ମ୍ୟାଗି ବିଜ୍ଞାପନ ପାଇଁ ଅମିତାଭ, ମାଧୁରୀ ଓ ପ୍ରୀତିଙ୍କ ବିରୋଧରେ ମାମଲା ରୁଜୁ, ସ୍ପଷ୍ଟୀକରଣ ଦେଲା ନେସ୍ଲେ। ମ୍ୟାଗିର 9ଟି ପ୍ରଡକ୍ଟ ବଜାରରୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। 4 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ ବାୟୁ। ଏପଟେ ଆଇଏମ୍ଡି ପୂର୍ବାନୁମାନକୁ ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ର ଚ୍ୟାଲେଞ୍ଜ, କହିଲା ଏଥର ହେବ ସ୍ୱାଭାବିକ ବର୍ଷା। ଧାନ ସଂଗ୍ରହ ପ୍ରକ୍ରିୟାରେ ବିଳମ୍ବ ନେଇ ଚିନ୍ତାରେ ବରଗଡ଼ ଚାଷୀ। ମାର୍କେଟ ୟାର୍ଡରେ ପଡ଼ି ରହିଛି 1.5 ଲକ୍ଷ ବସ୍ତା ଧାନ। ବର୍ଷା ହେଲେ କଥା ସରିଲା। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବ୍ୟବହାରକାରୀଙ୍କୁ ନେଇ ତିଆରି ହେବ ଡାଟାବେସ୍। ପ୍ରକ୍ରିୟା ଆରମ୍ଭ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେପ୍ଟେମ୍ବର ସୁଦ୍ଧା ତଥ୍ୟ ଦେବାକୁ ରାଜ୍ୟଙ୍କୁ ନିର୍ଦ୍ଦେଶ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ବିଶ୍ୱ ପରିବେଶ ଦିବସର ଆହ୍ୱାନ, 700 କୋଟିର ସ୍ୱପ୍ନ, ଗୋଟିଏ ଗ୍ରହ, ଯତ୍ନର ସହ ବଞ୍ଚ। ଓଡ଼ିଶାର 3ଟି ଜିଲ୍ଲାରୁ ଦେଖିବା ପରିବେଶର ଚିତ୍ର। ଏବଂ ଆରମ୍ଭ ହେଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ନିର୍ମାଣ ପ୍ରକ୍ରିୟା। କାମରେ ଲାଗିଛନ୍ତି 10 ବିଶ୍ୱକର୍ମା ମହାରଣା। ପୁରା ପ୍ରକ୍ରିୟା ଗୁପ୍ତ ରଖିବାକୁ ବ୍ୟବସ୍ଥା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନର ସବୁଠାରୁ ବଡ଼ ଖବର, ମ୍ୟାଗି ନୁଡୁଲ୍ସକୁ ନେଇ ଦେଖାଦେଇଥିବା ବିବାଦ ଥମିବାର ନାଁ ନେଉନି। ଏହାର ବିଜ୍ଞାପନରେ ଅଭିନୟ କରି ମ୍ୟାଗିର ପ୍ରଚାର କରିଥିବା ଅଭିନେତା ଅମିତାଭ ବଚ୍ଚନ, ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓ ପ୍ରୀତି ଜିଣ୍ଟାଙ୍କ ବିରୋଧରେ ଆଜି ଏଫଆଇଆର୍ ରୁଜୁ ହୋଇଛି। ଅନ୍ୟପକ୍ଷରେ ନେସ୍ଲେ କମ୍ପାନୀ ମ୍ୟାଗି ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସ୍ପଷ୍ଟୀକରଣ ଦେଇଥିଲେ ବି ଏଫଏସ୍ଏସ୍ଏଆଇ ମ୍ୟାଗିର 9ଟି ପ୍ରଡକ୍ଟ ତୁରନ୍ତ ବଜାରରୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଛି।
ମ୍ୟାଗି ବିବାଦକୁ ନେଇ ଅଡୁଆରେ ବଲିଉଡ ଷ୍ଟାର ଅମିତାଭ ବଚ୍ଚନ, ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଏବଂ ପ୍ରୀତି ଜିଣ୍ଟା। ମ୍ୟାଗି ନୁଡୁଲ୍ସ ପାଇଁ କିଛି ବର୍ଷ ତଳେ ନିର୍ମିତ ବିଜ୍ଞାପନରେ ଏମାନେ ଅଭିନୟ କରିଥିଲେ। ତେଣୁ ଏ ତିନି ଜଣଙ୍କ ବିରୋଧରେ ଆଜି ଏଫଆଇଆର ଦାଏର ହୋଇଛି। 3 ଦିନ ତଳେ ବିହାରର ଏକ କୋର୍ଟ ଏ ତିନି ଅଭିନେତା, ଅଭିନେତ୍ରୀ ଏବଂ ମ୍ୟାଗି ନିର୍ମାତା ନେସ୍ଲେ କମ୍ପାନୀର ଦୁଇ ଅଧିକାରୀଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ହେଲେ ଏମାନଙ୍କୁ ଗିରଫ କରିବାକୁ କହିଥିଲେ। ଦିନକ ପୂର୍ବରୁ ନିଜେ ଅମିତାଭ ମ୍ୟାଗି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମଧ୍ୟ ରଖିଥିଲେ।
I stopped endorsing Maggi 2 years ago, and that happened 2 years ago, so I haven't been associated with the product.
ଏସବୁ ବାଦ ବିବାଦ ମଧ୍ୟରେ ଆଜି ସ୍ପଷ୍ଟୀକରଣ ରଖିଛି ମ୍ୟାଗିର ନିର୍ମାତା ନେସ୍ଲେ। କମ୍ପାନୀର ଗ୍ଲୋବାଲ ସିଇଓ ପଲ୍ ବଲ୍କେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତ କିଛି ଦିନ ମଧ୍ୟରେ ମ୍ୟାଗିର 1000ଟି ବ୍ୟାଚ୍ ଯାଞ୍ଚ କରାଇଛୁ। ଏଥିରୁ ଜଣାପଡ଼ିଛି ମ୍ୟାଗି ଖାଇବା ପାଇଁ ନିରାପଦ। ସେ ସ୍ପଷ୍ଟ କରିଛନ୍ତି, କମ୍ପାନୀ ମ୍ୟାଗିରେ ଏମ୍ଏସ୍ଜି ବା ମୋନୋସୋଡିୟମ ଗ୍ଲୁଟାମେଟ୍ ମିଶାଇ ନଥାଏ। ସାରା ବିଶ୍ୱରେ ଗୋଟିଏ ପ୍ରକାରର ମାନ ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେବେ ଗ୍ରାହକଙ୍କ ବିଶ୍ୱାସରେ ଧକ୍କା ଲାଗିଥିବାରୁ ବର୍ତ୍ତମାନ ପାଇଁ ବଜାରରୁ ସବୁ ମ୍ୟାଗି ପ୍ରଡକ୍ଟ ପ୍ରତ୍ୟାହାର କରାଯାଇଥିବା ସେ ସୂଚନା ଦେଇଛନ୍ତି।
We are affirmative to say, with all the tests we have done, and they have been extremely extensive lately, all indications that we are way below the limits and the product is safe for consumption.
Nestle ପକ୍ଷରୁ ଗତକାଲି Food Safety Standards Authority of ଇଣ୍ଡିଆକୁ ଏକ ସ୍ମାରକପତ୍ର ଦିଆଯାଇଥିଲେ ସୁଦ୍ଧା ଅଥରିଟି ଆଜି ମ୍ୟାଗିର 9 ପ୍ରକାର ପ୍ରଡକ୍ଟ ବଜାରରୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ ନିର୍ଦ୍ଦେଶ ଦେଇଛି। ଇତିମଧ୍ୟରେ 6ଟି ରାଜ୍ୟ ମ୍ୟାଗି ଉପରେ ସାମୟିକ କଟକଣା ଲଗାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏ ପ୍ରସଙ୍ଗରେ ରିପୋର୍ଟ ମାଗିଛି। ଓଡ଼ିଶାରେ ମଧ୍ୟ ମ୍ୟାଗି ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଗରୁ ତ ଆମେ ବହୁତ ୟୁଜ୍ କରୁଥିଲୁ, ଜଣା ବି ନଥିଲା, ବହୁତ ୟୁଜ୍ ହେଉଥିଲା ଘରେ। ଜାଣିଲା ପରେ ପୁରା ଛଡ଼ା ହେଇଯାଇଛି।
ଯାହା ହେଲା ସମସ୍ତେ ଜାଣିଛନ୍ତି ଅବଭିୟସଲି, ତାପରେ କିଏ ତ ଖାଇବେନି, obviously they won't go for it.
Bureau input ସହ ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ମ୍ୟାଗି ବିବାଦ। ବିତର୍କରେ ଆମ ସହିତ ସାମିଲ ହେବେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର, ସାମାଜିକ କର୍ମୀ ମଧୁମିତା ରାୟ ଏବଂ ଆଇନଜୀବୀ ସାର୍ଥକ ନାୟକ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ନିର୍ଦ୍ଧାରିତ ସମୟଠାରୁ 4 ଦିନ ବିଳମ୍ବରେ ଏହା କେରଳରେ ପହଞ୍ଚିଛି। ଅନ୍ୟପକ୍ଷରେ ଏଥର ମରୁଡ଼ି ଆଶଙ୍କା ଥିବା ଆଇଏମ୍ଡି ପୂର୍ବାନୁମାନ କରିଥିବା ବେଳେ ବେସରକାରୀ ପାଣିପାଗ ସଂସ୍ଥା ସ୍କାଏମେଟ୍ ଆକଳନ କରିଛି ଏଥର ବର୍ଷା ସ୍ୱାଭାବିକ ରହିବ।
ଆକାଶରେ କଳା ବାଦଲ, ପରିବେଶରେ ଥଣ୍ଡା ପବନ। ଆରମ୍ଭ ହୋଇଛି ରିମଝିମ୍ ବର୍ଷା। କେରଳବାସୀଙ୍କୁ ପୁଲକିତ କରିଛି ଚଳିତ ବର୍ଷର ମୌସୁମୀ ବର୍ଷା। ଗ୍ରୀଷ୍ମର ତାତି ପରେ ଶୀତଳ ବର୍ଷା ଆଶ୍ୱସ୍ତି ଆଣିଛି।
ସବୁ ପ୍ରତୀକ୍ଷାର ପରିସମାପ୍ତି ଘଟାଇ ଶେଷରେ ଆଜି କେରଳ ଉପକୂଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ଥିତି ଅନୁକୂଳ ଥିବାରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ତାମିଲନାଡୁ ଓ କର୍ଣ୍ଣାଟକ ପହଞ୍ଚିବ। ତାଛଡ଼ା ରାୟଲସୀମାର କିଛି ଅଞ୍ଚଳ ଓ ଉପକୂଳ ଆନ୍ଧ୍ରପ୍ରଦେଶରେ ପହଞ୍ଚିବା ନେଇ ଆଇଏମଡି ପୂର୍ବାନୁମାନ କରିଛି।
बहुत अच्छा ऑनसेट हुआ है, पूरा केरला में फेयरली वाइड स्प्रेड रेन हुई है और आज हमने पूरा एंटायर केरला को कवर कर लिया और मानसून सदर्न कर्नाटका को भी टच कर गया है। और दूसरा जो हमारा मानसून का जो असर है वो जुलाई के 10 तारीख के आसपास में, इसके बाद जो नेक्स्ट अपडेट होगा जुलाई के आसपास होगा, तब देखेंगे कि क्या पोजीशन रहती है।
ଗତ 2 ତାରିଖରେ ଆଇଏମଡି କରିଥିବା ଆକଳନ ଅନୁଯାୟୀ ଚଳିତ ବର୍ଷ ଦୀର୍ଘମିଆଦୀ ବର୍ଷା ପରିମାଣ 88%କୁ ଖସି ଆସିପାରେ। ଅର୍ଥାତ୍ ଏଥର ମରୁଡ଼ି ସ୍ଥିତି ଉପୁଜିବାର ଆଶଙ୍କା ରହିଛି। କିନ୍ତୁ ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି ଏଥର ବର୍ଷା ସ୍ୱାଭାବିକ ରହିବ। ସଂସ୍ଥାର ଆକଳନ କହୁଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ ଦୀର୍ଘମିଆଦୀ ବର୍ଷା ପରିମାଣ 102% ରହିବ। ଏହି ସମୟ ମଧ୍ୟରେ ମରୁଡ଼ି ହେବାର ଆଶଙ୍କା, ଅର୍ଥାତ୍ 90%ରୁ କମ୍ ବର୍ଷା ହେବାର ସମ୍ଭାବନା ମାତ୍ର 2% ବୋଲି ଆକଳନ କରାଯାଇଛି। ସେହିପରି ପ୍ରଶାନ୍ତ ମହାସାଗରରେ ସକ୍ରିୟ ଥିବା ଏଲନିନୋ ମୌସୁମୀ ଋତୁରେ ଅଧିକ ସକ୍ରିୟ ହେବା ଆଶଙ୍କା ଥିବା ଆଇଏମଡି କହିଥିବା ବେଳେ ସ୍କାଇମେଟ୍ କହିଛି ମୌସୁମୀ ଉପରେ ଏଲନିନୋର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ମଧ୍ୟ ପାଗର ମିଜାଜ ବଦଳିଛି। ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିବାରୁ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଆଜି ବିଭିନ୍ନ ଅଞ୍ଚଳରେ ବର୍ଷା ହେବାରୁ ତାପମାତ୍ରା ଖସି ଆସିଛି। ଟିଟଲାଗଡ଼, ଅନୁଗୁଳ ଓ ଝାରସୁଗୁଡ଼ାରେ ବେଶ୍ ଭଲ ବର୍ଷା ହୋଇଛି।
ଅଲରେଡ଼ି ମନସୁନ୍ ଯେତେବେଳେ ଅନସେଟ୍ ହେଉଛି, କେରଳ ବା କିଛି ପୋର୍ସନ୍ ସାଉଦର୍ନ ଷ୍ଟେଟ୍ସରେ ଆସିଲାଣି। ଜଳୀୟ ବାଷ୍ପର ମାତ୍ରା ଆଭେଲେବୁଲ୍ ରହିଲେ ଯଦିଓ ଟେମ୍ପରେଚର ହେବ, କାଳବୈଶାଖୀ ବା ଯେଉଁଟା pre monsoon rain activity continue କରିବ। ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ରହିବ ଏବଂ ଉପକୂଳ ଓଡ଼ିଶାରେ ବି ବର୍ଷା ରହିବ।
Bureau report, OTV.
ଧାନ ସଂଗ୍ରହ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଚିନ୍ତାରେ ବରଗଡ଼ ଚାଷୀ। ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ଏବେ ପଡ଼ି ରହିଛି ପ୍ରାୟ 1.5 ଲକ୍ଷ ବସ୍ତା ଧାନ। ବର୍ଷା ଆରମ୍ଭ ହୋଇଗଲେ ଚାଷୀଙ୍କ ପାଇଁ ସମସ୍ୟା ବଢ଼ିଯିବ।
ରେଶମ ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। 15 ଦିନ ହେଲା ବିକ୍ରି ହୋଇପାରି ନାହିଁ। କେବଳ ରେଶମ ମାର୍କେଟ ୟାର୍ଡ ନୁହେଁ, ଉଣା ଅଧିକେ ଏକା ସ୍ଥିତି ଜିଲ୍ଲାର 77ଟି ମାର୍କେଟ ୟାର୍ଡର। 4 ତାରିଖ ସୁଦ୍ଧା 1,54,582 ବସ୍ତା ଧାନ ଏମିତି ବିକ୍ରି ନ ହୋଇ ପଡ଼ି ରହିଛି। ଆଗକୁ ବର୍ଷା ଆସୁଥିବାରୁ ଧାନ ଶୀଘ୍ର ବିକ୍ରି ନହେଲେ ବର୍ଷାରେ ଭିଜି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁ ମାର୍କେଟ ୟାର୍ଡରୁ ଶୀଘ୍ର ଧାନ ଉଠାଇବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଦାବି ରଖିଛନ୍ତି ଚାଷୀ।
15 ତାରିଖ ନୁ ଧାନ ପକାଲୁନ, ଧାନ ନ ଉଠବାର, ଗାଡ଼ି ମଟରର ଦେଖା ନେନ, ବହୁତ ଅସୁବିଧା। ଲେବର ମାନେ ବିଲ ପୁରା ଏଇଟା କଇ ନଉଛନ୍ ପଇସା ଲାଗି, ଧାନ ନ ବଟବାର, ପଇସା ନେନ, ଆମର ପାଖେ କିଛି ନେନ, ବହୁତ ଅସୁବିଧାରେ ପଡ଼ିଲୁନ।
ମୁଁ ହେଉଛି ରେଶମ ମାର୍କେଟ ୟାର୍ଡ଼ର ଜଣେ ଚାଷୀ। ଆମେ ଧାନ କେବେ ବିକୁ ଆଉ ଆମର ନେକ୍ସଟ ଚାଷ କେବେ କରମୁ, ସେଥିରେ ଆମକୁ ବହୁତ ଚିନ୍ତା ମାଡ଼ି ଆସୁଛେ। ଇନ ଆଜ୍ଞା ଇନ ଗାଡ଼ି ମାନେ ପଠାଉ ବୋଲୁଛନ୍, କିନ୍ତୁ ସେମାନେ ନାଇଁ ପଠାବାର୍କେ, ଆଉ ସେଥିଲାଗି ଆମେ ବ୍ୟସ୍ତ ହେଇଗଲୁନ।
ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସପ୍ତାହକ ମଧ୍ୟରେ ଜିଲ୍ଲାର ସମସ୍ତ ମାର୍କେଟ ୟାର୍ଡରୁ ଧାନ ଉଠାଯିବ।
ଯେଉଁ 30 ଲକ୍ଷ ଉଠିଲା, ତନ୍ମଧ୍ୟରୁ ବର୍ତ୍ତମାନ ଉଠିବା ପ୍ରକ୍ରିୟା ଜାରି ରହିଛି। ହେଲେ ମଧ୍ୟ ଅତାବିରା ଅଞ୍ଚଳରେ ବର୍ତ୍ତମାନ ସେ 1,23,000 ବ୍ୟାଗ୍ସ ବିଭିନ୍ନ ମାର୍କେଟରେ ଅଛି ଏବଂ ବିଭିନ୍ନ ଟ୍ରକ୍ ଲାଗି ଉଠିବା ଅବ୍ୟାହତ ରହିଛି ଏବଂ ଏହା ଅତି କମରେ 7 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଉଠିଯିବ। ଏବଂ ରେଶମ କଥା ଯେଉଁ ମୋତେ ପଚାରୁଥିଲେ, ରେଶମ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ 6000 ବ୍ୟାଗ୍ସ ଅଛି। ସେଇ ଅନୁପାତରେ ମଧ୍ୟ ଅନ୍ୟ ଆଡ଼େ ଅଛି। ଆମେ ଉଠିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛୁ। ଏହା 3-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବ୍ୟବହାରକାରୀଙ୍କୁ ନେଇ ରହିବ ଡାଟାବେସ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। National database of armed licence project ଅଧୀନରେ ହେଉଥିବା ଏହି ପ୍ରକ୍ରିୟା ପାଇଁ ସେପ୍ଟେମ୍ବର ସୁଦ୍ଧା ସମସ୍ତ ତଥ୍ୟ ଯୋଗାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଏ ହେଉଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା armed licence database form. Licence ପ୍ରାପ୍ତ ବନ୍ଧୁକର ଡାଟାବେସ୍ ପ୍ରସ୍ତୁତ କରିବାକୁ ଜାରି ହୋଇଛି ଏହି ଫର୍ମ। ଅନଲାଇନ ଡାଟାବେସ୍ ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କାହା ପାଖରେ ରହିଛି କେଉଁ ପ୍ରକାରର ଓ କେଉଁ ଧରଣର ବନ୍ଧୁକ, ବନ୍ଧୁକଧାରୀ ବ୍ୟକ୍ତି କିଏ, ତାଙ୍କ ଲାଇସେନ୍ସର ଅବଧି ରହିଛି ନା ଶେଷ ହୋଇଛି, ଲାଇସେନ୍ସ ହୋଲ୍ଡରଙ୍କ ପାଖରେ ମଲ୍ଟିପୁଲ ଲାଇସେନ୍ସ ରହିଛି କି, ଏସବୁ ତଥ୍ୟ ରହିବ ଅନଲାଇନ ଡାଟାବେସ୍ରେ। ପୂର୍ବରୁ ଜିଲ୍ଲା ସ୍ତରରେ ମାନୁଆଲ ଡାଟାବେସ୍ ରହୁଥିଲା। ଅନଲାଇନରେ ଏହି ଫର୍ମ ପୂରଣ କରି ପୋଲିସ ନିଜ ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କ ତଥ୍ୟ ଦାଖଲ କରିବ। ଅନଲାଇନ ଫର୍ମ ଦାଖଲ ପରେ ଏହା ସେଣ୍ଟ୍ରାଲ ସର୍ଭରକୁ ଚାଲିଯିବ। ଏହାପରେ ଲାଇସେନ୍ସଧାରୀଙ୍କୁ ଦିଆଯିବ ଏକ ନିର୍ଦ୍ଦିଷ୍ଟ ନମ୍ବର, ଯାହାଫଳରେ ମଲ୍ଟିପୁଲ ଲାଇସେନ୍ସ ବାବଦ ତଥ୍ୟ ପୋଲିସ ଜାଣିବା ସହ ଲାଇସେନ୍ସ ପଛର ଉଦ୍ଦେଶ୍ୟ ସ୍ପଷ୍ଟ ହେବ।
ସେପ୍ଟେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ କୁହାଯାଇଛି।
ଯେଉଁ ଡାଟାବେସ୍ ତିଆରି ହେବ, ଅନ୍ତତଃ ଆମେ ଜାଣିପାରିବା କେଉଁ ଅସ୍ତ୍ରଶସ୍ତ୍ର ତାର ଲାଇସେନ୍ସ ଅଛି ଆଉ କାହାର ଲାଇସେନ୍ସ ନାହିଁ। ତେଣୁ ଯେଉଁ ବେନାମୀ ଅସ୍ତ୍ରଶସ୍ତ୍ର ରହୁଛି କି ଚୋରା ଅସ୍ତ୍ରଶସ୍ତ୍ର ରହୁଛି, ତାକୁ ଠାବ କଲେ ଆମେ ସିଧା କହିପାରିବା ଏଇଟା କୌଣସି ବିଦେଶୀ ସ୍ରୋତରୁ ଅଛି କିମ୍ବା କୌଣସି ଅନ୍ୟ ସ୍ରୋତରୁ ଆଇଛି। ସେ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ପକ୍ଷରୁ ଏଡିଏମ୍, ପୋଲିସ କମିଶନରେଟ୍ ସ୍ତରରେ କମିଶନର ଏବଂ କେତେକ କ୍ଷେତ୍ରରେ ରାଜ୍ୟ ଗୃହ ବିଭାଗ ବନ୍ଧୁକ ଲାଇସେନ୍ସ ପ୍ରଦାନ କରିଥାନ୍ତି। ପ୍ରଥମ ପର୍ଯ୍ୟାୟରେ ଅନଲାଇନ ଡାଟାବେସ୍ ପରେ ଆଗକୁ ଅନଲାଇନରେ ଲାଇସେନ୍ସ ଇସ୍ୟୁ କରିବାକୁ ଯୋଜନା ରହିଛି। ମିଳିଥିବା ସୂଚନା ଅନୁସାରେ ଏନେଇ ରାଜ୍ୟ ସରକାର ଓ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ତୁଟୁନି ଆଇଆଇଏମ୍ ଅଡୁଆ। ସମ୍ବଲପୁରରେ ଏହାର ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପସ ପାଇଁ ରାଜ୍ୟ ସରକାର କେନ୍ଦ୍ରରେ ତାଙ୍କ ଯୁକ୍ତି ଉପସ୍ଥାପନ କରିଛନ୍ତି। କୌଣସି ବିଧିବଦ୍ଧ ବୈଠକ ନଥିଲେ ବି ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ତାଙ୍କ ତଥ୍ୟ ସମ୍ବଳିତ ରିପୋର୍ଟ ବିଭାଗରେ ଦାଖଲ କରିଛନ୍ତି। ସେପଟେ ବିଳମ୍ବ ହେଉଥିବାରୁ ଏଥର ଓଡ଼ିଶା ଆଇଆଇଏମ୍ରେ ନାମ ଲେଖା ଆଶା ମଉଳି ଯାଇଛି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ସମ୍ବଲପୁରରେ କରିବା ପାଇଁ ଦିଲ୍ଲୀରେ ଯୁକ୍ତି ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସଚିବ ଦିଲ୍ଲୀ ଯାଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିକଟରେ ପ୍ରସ୍ତୁତ ରିପୋର୍ଟ ଦାଖଲ କରିଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଓ ରାଜ୍ୟ ଅଧିକାରୀଙ୍କ ଭିତରେ କୌଣସି ବୈଠକ ହୋଇନଥିଲେ ବି ରାଜ୍ୟ ସରକାର ତାଙ୍କ ରିପୋର୍ଟ ଦାଖଲ କରିଥିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସମ୍ବଲପୁରରେ ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ସମସ୍ତ ତଥ୍ୟ ଏବଂ 5ଟି ବିଷୟରେ କେନ୍ଦ୍ର ମାଗିଥିବା ସ୍ପଷ୍ଟୀକରଣ ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ସମ୍ବଲପୁରରେ ସ୍ଥାୟୀ କ୍ୟାମ୍ପସ ପାଇଁ 3ଟି ସ୍ଥାନ ଚିହ୍ନଟ ହୋଇଛି। ଏଗୁଡ଼ିକ ହେଲା ରେଙ୍ଗାଲିର ବ୍ରାହ୍ମଣୀପଲ୍ଲୀ, ବୁର୍ଲାର ବସନ୍ତପୁର ଓ କୁଟ୍ରାଯୋଡ଼ି। ସେହିଭଳି ଅସ୍ଥାୟୀ କ୍ୟାମ୍ପସ ପାଇଁ 5ଟି ଜାଗା ଚିହ୍ନଟ କରାଯାଇଛି। ଏଗୁଡ଼ିକ ହେଲା Sambalpur University Institute of Information Technology, Silicon Institute of Technology, Government Polytechnic Rengali, Government ITI Rasulpur. ଏସବୁ ଭିତରେ ଏଥର ଓଡ଼ିଶା ଆଇଆଇଏମ୍ରେ ନାମ ଲେଖା ଓ ପାଠପଢ଼ା ଆରମ୍ଭ ହେବାର ସମ୍ଭାବନା ନାହିଁ। ନୂତନ ଭାବେ ଦେଶରେ ପ୍ରତିଷ୍ଠିତ ଅନ୍ୟ ଆଇଆଇଏମ୍ରେ ଆଡମିସନ ପ୍ରକ୍ରିୟା ଜୁନ୍ 16ରୁ ଆରମ୍ଭ ହେବାକୁ ଥିବାବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍ଥାୟୀ କ୍ୟାମ୍ପସ ନିର୍ଦ୍ଧାରଣ ହୋଇନି, ଭିତ୍ତିଭୂମି ବି ଠିକ୍ ହୋଇନି, ନିର୍ଦ୍ଦେଶକ ଓ ଫ୍ୟାକଲ୍ଟି ନିଯୁକ୍ତି ବି ହୋଇନାହାନ୍ତି।
ଡିରେକ୍ଟରଙ୍କର ଆପଏଣ୍ଟମେଣ୍ଟ, ଗୋଟେ କୋର୍ ଟିମ୍ର ଆପଏଣ୍ଟମେଣ୍ଟ, ଯେଉଁଠୁ କ୍ଲାସେସ୍ ଷ୍ଟାର୍ଟ ହେବ, ଟେମ୍ପୋରାରୀ କ୍ୟାମ୍ପସ୍ ତାର ଆଇଡେଣ୍ଟିଫିକେସନ୍, ନେସେସରି ଇନଫ୍ରାଷ୍ଟ୍ରକ୍ଚର ଦରକାର ତା ପାଇଁ ଇନ୍ ପ୍ଲେସ୍ ଦରକାର। ତାକୁ ଆପଣ ଯଦି ଦେଖିବେ, ଭାବିବେ, ବର୍ଷ ହେବାର କ୍ୱେଶ୍ଚନ୍ ହିଁ ଉଠୁନି।
ଏସବୁ ଭିତରେ ଓଡ଼ିଶା ଆଇଆଇଏମ୍ କେବେଠୁ ଆରମ୍ଭ ହେବ ତାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ନିୟମିତ ସମୀକ୍ଷା କରିବାକୁ ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ସଠିକ୍ କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ। ବିଜେପି କହିଛି, ମୁଖ୍ୟମନ୍ତ୍ରୀ ଯଦି ଗୃହ ବିଭାଗକୁ ଠିକ୍ରେ ପରିଚାଳନା କରିପାରୁନାହାନ୍ତି ତାହେଲେ ସରକାରରୁ ଓହରି ଯିବା ଉଚିତ। ଅପରପକ୍ଷରେ ବିଜେଡି କହିଛି, କମିଟି ଗଠନ ଦ୍ୱାରା ତଦାରଖ ଭଲ ଭାବେ ହୋଇପାରିବ।
ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କେତେ ଦୂର ତାହା ଆଇନ ଶୃଙ୍ଖଳା ରକ୍ଷା କରିବାରେ ସହାୟକ ହେବ, ମୋର ସନ୍ଦେହ ରହିଛି। କାହିଁକି ହାଇକୋର୍ଟର ନିର୍ଦ୍ଦେଶ ଯିଏ କାର୍ଯ୍ୟକାରୀ କରିବ ସେଇମାନେ ସଚୋଟ ହେଇଥିବାର ଅଛି, ସକ୍ଷମ ମଧ୍ୟ ହେଇଥିବାର ଅଛି।
Acting chief justice, retired acting chief ଜଷ୍ଟିସ୍ର ଘରେ ଚୋରି ହେଲାଣି। ଡିଜିଙ୍କ ଘର ସାମ୍ନାରେ ତାଙ୍କ ଘର, ସେଇଠି ଚୋରି ହେଇଯାଉଛି। ଆଉ କିଛି ତଦନ୍ତ କିମ୍ବା କାହାକୁ ପୋଲିସ ଧରି ପାରୁନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ନିଜର ବିଭାଗକୁ ଠିକ ହିସାବରେ ପରିଚାଳନା କରି ନାହିଁ ପାରବାର, ସେ ବିଭାଗକୁ ନାହିଁ, ସରକାରରୁ ସେ ଓହରି ଯିବାର ଦରକାର।
ନା, ନିଶ୍ଚିତ ଭାବରେ କ୍ରାଇମକୁ ବା ରୋକିବା ପାଇଁ ନିଶ୍ଚିତ ଭାବରେ ଯେତେବେଳେ ନିର୍ଦ୍ଦିଷ୍ଟ ଗୋଟେ କମିଟି କରାହେବ, ତେଣୁ ତଦାରଖଟା ନିଶ୍ଚିତ ଭାବରେ ହେବ। ପ୍ରତ୍ୟେକ ଯେଉଁଟା ସିଷ୍ଟମଟା ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, ଏଇଟା ତା ଉପରେ ମଧ୍ୟ ଆଉ ଗୋଟେ ଯେତେବେଳେ କମିଟିଟା ହେବ, ତ ନିଶ୍ଚିତ ଭାବରେ ଏଇଟା ଆହୁରି ତଦାରଖ କରିବା ପାଇଁ ସୁବିଧା ହେବ।
ଅନୁସୂଚିତ ଜାତି ବ୍ୟକ୍ତିଙ୍କ ବିରୋଧରେ ଥିବା ଆଟ୍ରୋସିଟି କେସ୍ଗୁଡ଼ିକର ତୁରନ୍ତ ବିଚାର ପାଇଁ କଟକ, ବଲାଙ୍ଗୀର ଓ ବାଲେଶ୍ୱରରେ 3ଟି ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରାଯିବ। ଏଥିପାଇଁ ଏ ଜିଲ୍ଲାଗୁଡ଼ିକୁ ରାଜ୍ୟ ସରକାର 2 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ଅନୁସୂଚିତ ଜାତି କଲ୍ୟାଣ ଉପଦେଷ୍ଟା କମିଟି ବୈଠକରେ ଏ ତଥ୍ୟ ରଖିଛନ୍ତି ସରକାର। 11ଟି ଜିଲ୍ଲାରେ 55ଟି ଛାତ୍ରଛାତ୍ରୀ ନିବାସ ନିର୍ମାଣ କରାଯିବ। ସେହିପରି ଆଉ 40ଟି ଆଇନ ସହାୟତା କେନ୍ଦ୍ର ତୁରନ୍ତ ନିର୍ମାଣ କରାଯିବ। ଜାତିଭିତ୍ତିକ ବିବାହ କରିଥିବା 802 ଦମ୍ପତିଙ୍କୁ 3 କୋଟି 86 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଛି।
ସୁଆଗିରି, ମାହାର, ରାଢ଼ୀ, ନିଆରି, ଗିରଗିରିଆ ଓ ଘଣି ଜାତିଙ୍କୁ ବି ଏସ୍ସି ତାଲିକାଭୁକ୍ତ କରାଯାଇଛି।
ଆମର OSFDCରେ ଯେଉଁ ଲୋନ୍ ବାବଦରେ ଟଙ୍କା ଜମା ନ ହେବା ଯୋଗୁଁ ଆମେ ବର୍ତ୍ତମାନ ଲୋନ୍ ଦେଇପାରୁନାହୁଁ। ତେଣୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଯେମିତି ଛାଡ଼ କରାହେଇଛି, ସେମିତି ଛାଡ଼ କରିବା ପାଇଁ 10 କୋଟି ଟଙ୍କା ଅଛି। 10 କୋଟି ଟଙ୍କା ଛାଡ଼ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦେବଗଡ଼ ଜିଲ୍ଲା ଚନ୍ଦନଖୁଣ୍ଟିରେ ପୋଲ ତଳକୁ ଖସି ପଡ଼ିଲା କାର୍। ଫଳରେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ସ୍ମିତାଞ୍ଜଳି ଓ କୁନି ରାଣୀ। ତାଙ୍କ ସହ ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇ ସଦର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦେବଗଡ଼ରୁ ଚକଡିହି ଗାଁକୁ ଏମାନେ ଫେରୁଥିବା ବେଳେ ରାସ୍ତାରେ ଅନ୍ୟ ଏକ ଗାଡ଼ି ପଛପଟୁ ଏହି ଇଣ୍ଡିକା କାରକୁ ଧକ୍କା ଦେଇଥିଲା ବୋଲି ଜଣାପଡ଼ିଛି। ଭୁବନେଶ୍ୱର ରେଲୱେ ଜେଜିଏମ୍ ଗୁଳିକାଣ୍ଡ ମାମଲାରେ ଗିରଫ ଏଆର୍ଏସ୍ଏସ୍ ଅଧ୍ୟକ୍ଷ ସୁଭାଷ ଅଗ୍ରୱାଲଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ତାଙ୍କୁ ପଚରାଉଚରା ବେଳେ ଗୁଳିକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ଆଶା ରଖିଛି। ସୁଭାଷକୁ 5 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ମଞ୍ଜୁର କରିଛନ୍ତି। ଏହାପରେ ଆଜି ସୁଭାଷକୁ ଝାରପଡ଼ା ଜେଲ୍ରୁ ପୋଲିସ ନିଜ ହେଫାଜତକୁ ନେଇଛି। ପୋଲିସ ଜେଜିଏମ୍ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ସ୍କେଚ୍ ତିଆରି କରିଛି। ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। 700 କୋଟି ସ୍ୱପ୍ନ, ଗୋଟିଏ ଗ୍ରହ, ଯତ୍ନର ସହ ବଞ୍ଚ। ଆଜି ବିଶ୍ୱ ପରିବେଶ ଦିବସର ଏହା ହେଉଛି ଆହ୍ୱାନ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଓଡ଼ିଶାର 3ଟି ଜିଲ୍ଲାରୁ 3ଟି ଦୃଶ୍ୟ। ଦେଖିବା କେମିତି ବିପଦରେ ପଡ଼ିଛି ପ୍ରକୃତି ଆଉ କେମିତି ସମସ୍ତଙ୍କ ଉଦ୍ୟମରେ ପୁଣି ସୃଷ୍ଟି ହୋଇଛି ଲୁଣା ଜଙ୍ଗଲ।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଇଏ ନିୟମିତ ଚିତ୍ର। କାରଖାନାର ଧୂଆଁ, ଖଣି ଖାଦାନ ଓ ଧୂଳି ଧୂଆଁ ସୃଷ୍ଟି କରୁଥିବା ମାଳ ମାଳ ଟ୍ରକ୍। ଶିଳ୍ପ ଓ ରାସ୍ତା ପାଇଁ ନିୟମିତ ଗଛ କଟା ଓ ତା ସହିତ କୋଇଲା ଖଣିର ଏ ନିଆଁ ଜିଲ୍ଲାବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଫଳରେ ଖରାଦିନେ ଏଠି ତାପମାତ୍ରା ଛୁଉଁଛି 45ରୁ 47 ଡିଗ୍ରୀ।
ଏଠି ଅନୁଗୁଳ ଜିଲ୍ଲାରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏଠି ତାପମାତ୍ରା ବୃଦ୍ଧି ପାଉଛି, କଳକାରଖାନାରୁ ବିଷାକ୍ତ ଗ୍ୟାସ୍, ଧୂଳି, ଧୂଆଁ, ପାଉଁଶରେ ପୁରା ଜନଜୀବନ ଅସ୍ତବ୍ୟସ୍ତ।
ପଲ୍ୟୁସନ୍, ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଲଗାହେଉଛି ତାର ବ୍ୟାପକ ଭାବରେ ଯାଞ୍ଚ କରାଯାଇଛି ଏବଂ ବ୍ୟାପକ ବୃକ୍ଷରୋପଣ ମଧ୍ୟ ଗତ ବର୍ଷ କରାହେଇଛି 14-15ରେ ଏବଂ 15-16ରେ ମଧ୍ୟ ଆମେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଆଉ ଇଏ ହେଉଛି କିଛି ଦିନ ତଳେ ଖୋର୍ଦ୍ଧା ନିକଟସ୍ଥ ବରୁଣେଇ ପାହାଡ଼ର ଚିତ୍ର। ନିୟମିତ ବ୍ୟବଧାନରେ ଏଠି ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଉଛି। ଶିଳ୍ପ ଓ ରାସ୍ତା ପାଇଁ ଗଛ କଟାଯାଉଛି। କ୍ରସର ଶିଳ୍ପ ପାଇଁ ପାହାଡ଼ ବିସ୍ଫୋରଣ କରି ଏହାକୁ କଟାଯାଉଛି। ଆଉ କ୍ରସର ୟୁନିଟ୍ ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଗଛ ପତ୍ର ଉପରେ ବି ଗୁଣ୍ଡ ଜମି ରହୁଛି।
କେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ତ ରହିବ ନିଶ୍ଚିତ। ୟାକୁ କମ୍ କରିବା ପାଇଁ ସର୍ବସାଧାରଣଙ୍କ ପାଖରେ ଆମର ଅପିଲ ହେଉଛି ବନୀକରଣ। ବୃକ୍ଷ ଯେତେ ଅଧିକ ଆମେ ଲଗେଇ ପାରିବା, ସବୁଜିମା ଯେତେ ସୃଷ୍ଟି କରିପାରିବା, ସେଇଟା ପରିବେଶକୁ ସନ୍ତୁଳିତ ରଖିବ।
ଏବେ ସାଧାରଣ ଲୋକଟିଏ ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲାଣି, ଏକ ସୁସ୍ଥ ଜୀବନ ପାଇଁ ଦରକାର ଏକ ସୁନ୍ଦର ପରିବେଶ। ଆଉ ଏଥିପାଇଁ କେବଳ ସରକାରୀ ନିୟମ କାନୁନ କିମ୍ବା ସରକାରଙ୍କ ଉପରେ ନିର୍ଭର କଲେ ଚଳିବ ନାହିଁ, ବ୍ୟକ୍ତିଗତ ସ୍ତରରେ ଏ ଉଦ୍ୟମ ହେବା ନିହାତି ଜରୁରୀ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳର ମନୋରମ ଦୃଶ୍ୟ। ଗଙ୍ଗା ଦେବୀଠାରୁ ଦେବୀନାସୀ ମଧ୍ୟରେ ଥିବା ପ୍ରାୟ 5 କିଲୋମିଟର ପରିବ୍ୟାପ୍ତ ଏ ହେନ୍ତାଳ ବଣ 99 ମହାବାତ୍ୟାରେ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। କିନ୍ତୁ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପୁଣି ଏଠି ତିଆରି ହୋଇପାରିଛି ଏ ପ୍ରାକୃତିକ ପ୍ରାଚୀର।
ପ୍ରାୟ 3ଟା ପଞ୍ଚାୟତର ଲୋକମାନେ ୟାକୁ ସୁରକ୍ଷା ଦେଉଛନ୍ତି ଏବଂ ୟା ଦ୍ୱାରା ଉପକୃତ ହେଉଛନ୍ତି। ସମୁଦ୍ର ଢେଉ, ନଦୀ ଢେଉ ଏବଂ ସବୁ ପ୍ରକାର ମାନେ ପବନରୁ ମାନେ ରକ୍ଷା ପାଉଛନ୍ତି ମାନେ।
ଅନୁଗୁଳରୁ ବିରଜା ଦାସ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, OTV।